କଟକ ବାରବାଟୀ କ୍ୟାରମ ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କ୍ୟାରମ ପ୍ରତିଯୋଗିତା। ମୋଟ 14ଟି ଜିଲ୍ଲାରୁ ଶତାଧିକ ଦକ୍ଷ କ୍ୟାରମ ଖେଳାଳି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହା 4 ଦିନ ବ୍ୟାପୀ ବାରବାଟୀ ହର୍ସଗେଟ୍ରେ ଖେଳାଯିବ। ଏହି ଗେମ୍ରେ ସିଙ୍ଗଲ ଡବଲ୍ସ ଅନୁଯାୟୀ ଖେଳାଯିବ ସମସ୍ତ ମୁକାବିଲା। ରାଜ୍ୟ ସମେତ ରାଜ୍ୟ ବାହାରରୁ ମଧ୍ୟ କିଛି ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ 80ଟି ଡବଲ୍ସ ଟିମ୍, 140ଟି ସିଙ୍ଗଲ ଟିମ୍ ଏବଂ 24ଟି ଭେଟରାନ୍ ଟିମ୍ ଭାଗ ନେଉଛନ୍ତି।
ଆରମ୍ଭ ହେଲା 31 ତାରିଖ, 1, 2, 3 ତାରିଖ ଦିନ ସନ୍ଧ୍ୟାବେଳେ ଫାଇନାଲ୍ ରବିବାର ଦିନ। ଏଥିରେ ସାର୍ ଆପଣମାନେ ଜାଣିଥିବେ, ଆମେ ଏଇଟା 11th tournament କରୁଛୁ। ପ୍ରତିବର୍ଷ ପିଲାମାନେ ଯେଉଁ ଆସୁଛନ୍ତି ସବୁ ବାହାରୁ, ତାଙ୍କୁ ସବୁ ଆକୋମୋଡେସନ୍ ଦିଆହେଉଛି, ଏଠି ରହୁଛନ୍ତି, ଖାଇବା ପିଇବା ରହିବା ସବୁ ଏଠି ଆରେଞ୍ଜମେଣ୍ଟ ଆମେ ଦେଉଛୁ। ଆଉ ଏଥିରେ ଆରାଉଣ୍ଡ 200 ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି।
ଏ ଯେଉଁ ମ୍ୟାଚ୍ଟି ସବୁ ବର୍ଷ ହେଉଛି, ଏଇଟା ବହୁତ ଭଲ। କଟକର ଗୋଟେ ତାଙ୍କର ସେ ନିଜର ଚିହ୍ନ ରଖୁଛନ୍ତି। ଖେଳ ନୂଆ ପିଲା, ଛୋଟ ଜୁନିୟର ପିଲା ବାହାରିବା ବହୁତ ଜରୁରୀ ଆମ ଓଡ଼ିଶାରେ। ଆମର ଏମିତି ସବୁ ମ୍ୟାଚ୍ ଗୁଡ଼ା ହେଲେ ପିଲାକୁ ଦେଖିଲେ ଆମର ପ୍ୟାରେଣ୍ଟସ୍ ମାନେ ଯେଉଁ ଅଛନ୍ତି, ତାଙ୍କ ପିଲାମାନଙ୍କୁ ଖେଳରେ ଟିକେ ଇନଭଲ୍ଭ କରିବେ।